ରାଜଧାନୀରୁ ବଡ଼ ବାଇକ୍ ଚୋରି ରାକେଟ ଠାବ। ୩୧ଟି ଚୋରି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ବାଇକ୍ ଚୋରି ଗ୍ୟାଙ୍ଗର ୬ ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଚୋରି ବାଇକ୍ କିଣୁଥିବା ୨ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, hospital, market, school, court, sub registrar office ସାମ୍ନାରୁ ଏହି ଗ୍ୟାଙ୍ଗ ବାଇକ୍ ଚୋରି କରି ନେଉଥିଲେ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ରାଜଧାନୀର ହିରୋ କମ୍ପାନୀର ଗାଡ଼ିକୁ ଟାର୍ଗେଟ କରୁଥିଲା। କ୍ରିଷ୍ଣା ନାଁରେ ଭୁବନେଶ୍ୱରର ଅନେକ ଥାନାରେ ମାମଲା ରହିଛି। ଅନ୍ୟ ଜିଲ୍ଲା ପୋଲିସ ସହିତ ଯୋଗାଯୋଗରେ ରହିଛି ପୋଲିସ। ମୁଖ୍ୟତଃ କୋର୍ଟ, ଉତ୍କଳ ଗ୍ୟାଲେରିଆ ସମ୍ମୁଖ, ରବି ଟକିଜ୍ ହାଟ ନିକଟରୁ ମାଷ୍ଟର କି ସହାୟତାରେ ବାଇକ୍ଗୁଡ଼ିକୁ ଲୁଟୁଥିଲେ ଏ ଅଭିଯୁକ୍ତ। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି, କିଭଳି ଭାବରେ ଆଖି ପିଛୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେବା ପରେ ସେଗୁଡ଼ିକୁ କୋଣାର୍କ ନିକଟରେ ଅଧା ଦାମରେ ବିକ୍ରି କରୁଥିଲେ ଅଭିଯୁକ୍ତ। କିଛି ଗାଡ଼ିକୁ ମଧ୍ୟ ବନ୍ଧା ପକାଇ ବନ୍ଧା ଟଙ୍କାରେ ଲୁଟେରା ଅଏସ ଆରାମ କରୁଥିବା କହିଛନ୍ତି ପୋଲିସ କମିଶନର।
ଚକିଆ ଚୋରି କରୁଥିବା ଗ୍ୟାଙ୍ଗ ତାକୁ ଧରିଛନ୍ତି। ସେ ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି ଏବଂ ସେମାନଙ୍କଠୁ ଟୋଟାଲ ୩୧ଟା ମୋଟରସାଇକେଲ ଜବତ ହେଇସାରିଛି। ଆଉ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି କ୍ରିଷ୍ଣା କାଣ୍ଡି, ତାଙ୍କ ଘର ହେଉଛି କୋଣାର୍କ ଥାନା, ପୁରୀ ଜିଲ୍ଲା। ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ, ଆଉ ଯେଉଁ ୫ ଜଣ ରହିଛନ୍ତି, ସେମାନେ ମଧ୍ୟ ପୁରୀ ଏରିଆର। ତା ବାଦ ୨ ଜଣ ରିସିଭର, ସେମାନେ ମଧ୍ୟ ପୁରୀ ଏରିଆର, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ୩୧ଟା ମୋଟରସାଇକେଲ ଅଲରେଡ଼ି ଆମର ରିକଭରି ହେଇଛି। ସେଥିରୁ ଟ୍ୟାଗିଂ ଆମର ଆରମ୍ଭ ହେଇଛି। ଟ୍ୟାଗିଂ ଆମର ଟୋଟାଲ ୬ଟା କେସ୍ରେ ଏପର୍ଯ୍ୟନ୍ତ ଆମେ ତାକୁ ଟ୍ୟାଗ୍ କରିବାରେ ସଫଳ ହେଇଛୁ।